ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳା ମହୋତ୍ସବ ଉଦଯାପିତ ହୋଇଛି। ଗୋପାଳପୁର ବେଳା ମହୋତ୍ସବର ଶେଷ ଦିନର ମୁଖ୍ୟ ଆକର୍ଷଣ ଥିଲା ବଲିଉଡ ଗୀତିକାର ମିଥୁନ ଆଣ୍ଡ ବ୍ୟାଣ୍ଡ ଗ୍ରୁପର ପରିବେଷଣ। ସିଙ୍ଗର ମିଥୁନଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ଝୁମିବାକୁ ବାଧ୍ୟ କରିଥିଲା। ଏହା ବ୍ୟତୀତ ପଲ୍ଲୀଶ୍ରୀ ମେଳାରେ କାଠ ତିଆରି ଖେଳନା ସାଙ୍ଗକୁ ଘରକରଣା ଜିନିଷ କିଣିବା ଲାଗି ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ତେବେ ଏହି ପଲ୍ଲୀଶ୍ରୀ ମେଳାକୁ ଆଉ 2 ଦିନ ଚାଲିବାକୁ ଲୋକେ ଅନୁରୋଧ କରିଛନ୍ତି। ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ମହୋତ୍ସବକୁ ଆହୁରି ଉଚ୍ଚକୋଟୀର କରାଯିବ ବୋଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି।
मैं यहाँ पर आया हूँ क्योंकि आप लोग ने मेरे संगीत को बहुत प्रेम दिया। पिछले 18 वर्षों से मैं संगीत कर रहा हूँ, चाहे वो अनवर हो, मर्डर 2 हो, आशिकी 2, कबीर सिंह और अभी गदर 2। लेकिन मैं शोज बहुत कम किया करता था। अब मैंने ये मेरे दिल में बात आई कि मैं सारे भारत में जाऊं और जिन लोगों ने मुझे बनाया है, मैं स्टेज पर खड़े रहकर उनके सामने हाथ जोड़कर उनका आभार मानूं।
ଏଇ ଯୋଉ ଖେଳଣା ଆମର ବହୁତ ପୁରାତନ ଖେଳଣା, ଆମେ ପିଲାବେଳେ ବହୁତ ଖେଳୁଥିଲୁ ଏଗୁଡ଼ାକ, ଏବେ ଲୋପ ପାଇଗଲାଣି। ଏଇ ଆମର ବିଚ୍ ଫେଷ୍ଟିଭାଲରେ ଦେଖିବାକୁ ପାଉଛେ ଗୋଟେ ପୁରୁଣା ଖେଳ। ଆମର ଦେଖିଲେ ମନେ ପଡିଯାଉଛି ଆମର ପୁରୁଣାର ମାନେ ପିଲାଦିନର ଖେଳ, ତ ସ୍ମୃତି ମନେ ପଡିଯାଉଛି।
ଆପଣମାନେ ଜାଣନ୍ତି, ଓଡ଼ିଶାରେ ଯେତେ ବେଳାଭୂମି ଅଛି, ସବୁଠୁ ଉତ୍କୃଷ୍ଟ ବେଳାଭୂମି ହେଉଛି ଗୋପାଳପୁର ବେଳାଭୂମି। ଏବଂ ଏ ବେଳାଭୂମିରେ ଆମ ଗଞ୍ଜାମ ଜିଲ୍ଲା ସହିତ ସାରା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ପ୍ରଦର୍ଶନ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଏକ ସୁଯୋଗ ସୃଷ୍ଟି କରିଥାଏ। 4 ଦିନ ଧରି ଏ ଉତ୍ସବ ଚାଲିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ବିଭିନ୍ନ ଠାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସିଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଏ 4 ଦିନ ଯାକ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଦିନରେ ଆହୁରି ଜୋରଦାର ଭାବେ ଉତ୍ସବ ବୋଲି ମୁଁ ଆଶା।